ଆମ ସଭାପତି ସମ୍ମାନୀୟ ରାହୁଲଜୀ, ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀ, ଏଆଇସିସିରୁ ଆସିଥିବା ସବୁ କର୍ମକର୍ତ୍ତା ବନ୍ଧୁଗଣ, ମଞ୍ଚରେ ଥିବା ଆମର ବରିଷ୍ଠ ନେତାଗଣ, ଏମଏଲଏ ଭାଇମାନେ ଓ ଅନ୍ୟାନ୍ୟ ଭାଇମାନେ, ଆଜି ବହୁ କଷ୍ଟ କରି ନବୀନ ବାବୁଙ୍କର ଅସହିଷ୍ଣୁତା ଯେ ରାହୁଲଜୀଙ୍କ ମିଟିଂ ନ ହଉ, ତା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ମୋଦି ମହାଶୟ କହିଥିଲେ ଯେ କଂଗ୍ରେସ ଶୂନ ଭାରତବର୍ଷ କରିଦେବେ। ଆମେ ଚାହୁଁନା ବିଜେପି ଶୂନ ଭାରତବର୍ଷ ହେଇଯାଉ। ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ ଏଇ ମୂଳ ତତ୍ତ୍ୱ ବିଶ୍ୱାସ କରେ। ଭାରତବର୍ଷର ଆତ୍ମାକୁ ଯଦି କୋଉ ଦଳ ଜାଣିଛି, ସେ ଦଳ ହେଉଛି କଂଗ୍ରେସ ଦଳ। ଦେଶକୁ ଭାଗ ଭାଗ କରି, ଲୋକମାନଙ୍କ ଉପରେ ବିଭେଦ ସୃଷ୍ଟି କରି କଂଗ୍ରେସ ଦଳ ଶାସନ କରିବାକୁ ଚାହେଁ ନାହିଁ। ଏ ଆଦର୍ଶ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଆମକୁ ଶିଖେଇକି ଯାଇଛନ୍ତି। ବନ୍ଧୁଗଣ, ଆଜି ତାହାକୁ ଆହୁରି ମଜବୁତ କରିବା ପାଇଁ ଯୁବ ନେତୃତ୍ୱ କଂଗ୍ରେସ ଦଳ ଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ସାରା ଭାରତବର୍ଷର ଆତ୍ମାକୁ ଜାଣିଛନ୍ତି ଏବଂ ଭାରତବର୍ଷର ଆତ୍ମା ସହିତ ସମକକ୍ଷ ହେଇ କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶା ଆଗମନରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ବାରମ୍ବାର ଓଡ଼ିଶା ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ। ଇଏ ହେଉଛି ଜଗନ୍ନାଥଙ୍କର ଭୂମି। ଓଡ଼ିଶା କାହାର ଜମିଦାରୀ ନୁହଁ। ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କିନ୍ତୁ ଆଜି ଜଗନ୍ନାଥଙ୍କ ଉପରେ ଅତ୍ୟାଚାର, ଜଗନ୍ନାଥଙ୍କର ଜମି ନେଇଗଲେ, ତାକୁ କୋର୍ଟ ବଞ୍ଚେଇ ଦେଲା। ଜଗନ୍ନାଥଙ୍କର ନବକଳେବରରେ ଦୁନିଆ ପ୍ରକାର ଦୁର୍ନୀତି କଲେ। ବ୍ରହ୍ମ ଦର୍ଶନ, ଯାହାକୁ ହଜାର ହଜାର ବର୍ଷର ଯୋଉ ପରମ୍ପରା ସଂସ୍କୃତି ଓଡ଼ିଶା, ତାକୁ ମଧ୍ୟ ବିଭ୍ରାଟ ସୃଷ୍ଟି କଲେ। ତା ସତ୍ତ୍ୱେ ଚୁପ୍ ରହ। ଶେଷରେ ଜଗନ୍ନାଥଙ୍କର ଚାବି ହଜିଗଲା, ଜଗନ୍ନାଥଙ୍କର ଚାବି ହଜିଗଲା। ଆମେ କହିଲୁ ଯେ ଚାବି ହଜିଲା ପାଇଁ କାହିଁକି କମିଶନ ବସଉଛ? ଚାବି ତ ମିଳିଲାନି। ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ସମ୍ପତ୍ତି ଅଛି କି ନାହିଁ ତାକୁ ଦେଖ। ଦେଖ ନାହିଁ। ବର୍ତ୍ତମାନ ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷିତ କି ନା, ସରକାର ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଜଗନ୍ନାଥଙ୍କ ପ୍ରତି ଅବିଚାର ହେଇଛି। ଇଏ ଜଗନ୍ନାଥଙ୍କ ଭୂମିରେ ଜଗନ୍ନାଥଙ୍କ ପ୍ରତି ଅତ୍ୟାଚାର ହେଇଛି। ଶେଷରେ ଥିଲେ ଥିଲେ ଜଗନ୍ନାଥଙ୍କୁ ଭୋକରେ ମଧ୍ୟ ରଖିଦେଲେ। ଇଏ ହଉଛି ତାଙ୍କର ସଂସ୍କୃତି, ଇଏ ହଉଛି ତାଙ୍କର ଆଦର୍ଶ। ବନ୍ଧୁଗଣ, ମହାନଦୀ ହଉଛି ଓଡ଼ିଶାର ଲାଇଫ ଲାଇନ। ଆଜି ମହାନଦୀକୁ ଆଜି 1.5 ଲକ୍ଷ କୋଟି ଲୋକଙ୍କର ହତାଶ ଭାବ ସୃଷ୍ଟି କରିଛି ୟାଙ୍କର ନୀରବତା ପାଇଁ। ତାଙ୍କ ନୀରବତା ପାଇଁ ଆଜି 1.5 କୋଟି ଲୋକ ଅନେଇ ବସିଛନ୍ତି, କଣ ହବ ଓଡ଼ିଶାର ଭାଗ୍ୟ ଭବିଷ୍ୟତରେ? ଯେପର୍ଯ୍ୟନ୍ତ ମହାନଦୀର ସମସ୍ୟା ସମାଧାନ ନ ହେଇଛି, ସେତେବେଳେ 9ଟି ଜିଲ୍ଲାରେ 1.5 କୋଟି ଲୋକ ହା ଉଦାସ ରହିବେ। ଓଡ଼ିଶା ଗୋଟେ।
ମରୁଡ଼ି ପାଲଟିଯିବ। ଇଏ 2004ରୁ 16 ମସିହା ପର୍ଯ୍ୟନ୍ତ ବାରମ୍ବାର ଚିଠି ଆସିଥିଲେ ମଧ୍ୟ ନବୀନ ବାବୁଙ୍କ ସରକାର ଶୋଇପଡ଼ିଲେ। ଓଡ଼ିଶାଙ୍କ ସ୍ୱାର୍ଥ ତାଙ୍କ ପାଇଁ ବଡ଼ ନୁହଁ। ବନ୍ଧୁଗଣ, କହୁଛନ୍ତି, ଚିତ୍କାର କରୁଛନ୍ତି, ଓଡ଼ିଶାର ଆମେ ବିକାଶ କରୁଛୁ। ଓଡ଼ିଶାର କଣ ବିକାଶ ହଉଛି? ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ। ଆଜି 65 ଭାଗ ଲୋକ ଓଡ଼ିଶାରେ, 65% ଦାରିଦ୍ର୍ୟ ସୀମାରେଖା ତଳେ, ବିପିଏଲ। ଓଡ଼ିଶାର ବିକାଶ ହେଇଛି? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ପିଠା ଯୋଜନା, ସାଇକେଲ ଯୋଜନା, ଜୋତା ଯୋଜନା, ଚଟି ଯୋଜନା, କିନ୍ତୁ 65 ଭାଗ ଲୋକ ଆଜି ଦରିଦ୍ର। 15 ବର୍ଷ ତଳେ ଓଡ଼ିଶା ତଳେ ଛଅଟି ରାଜ୍ୟ ଥିଲେ, କିନ୍ତୁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ସମୀକ୍ଷା କରୁଛନ୍ତି, ସେଥିରେ ପରିବେଷିତ ହେଉଛି ଯେ ଛତିଶଗଡ଼, ଓଡ଼ିଶା ହେଉଛନ୍ତି ରାଜ୍ୟର, ଦେଶର ସବୁଠୁ ଦରିଦ୍ରତମ ରାଜ୍ୟ। ଏହି ବିକାଶ ନବୀନ ବାବୁ କଲେ? ଆମକୁ ସବୁଠୁ ଦରିଦ୍ର ରାଜ୍ୟ ହିସାବରେ ପରିଣତ କଲେ? ଆପଣମାନେ ତାର କଥା ବିଚାର କରିବେ। ଚାଷୀମାନଙ୍କ କଥା କହିଲେ ନ ସରେ। 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। 40% ଲୋକ ଦଳିତ ଏବଂ ଆଦିବାସୀ। ଆଜି ସେମାନଙ୍କର ଆର୍ଥିକ ଅବସ୍ଥା କଣ? ଆମେ ତ କହିନଥିଲୁ। ଆସେମ୍ବଲିରେ ତୁମେ ନିଜେ ରିଜଲ୍ୟୁସନ ପାସ୍ କଲ ଯେ 2930 ଟଙ୍କା ତୁମେ ସପୋର୍ଟ ପ୍ରାଇସ୍ ଦବ ବୋଲି। ତାକୁ ତ ଦେଲେ ନାହିଁ, ଯାଇକି ଦିଲ୍ଲୀ ଷ୍ଟାଡିୟମରେ ଶୋ କରୁଛନ୍ତି, ପିକନିକ କରୁଛନ୍ତି, ଯାଇକି କେନ୍ଦ୍ର ସରକାରକୁ ମାଗୁଛନ୍ତି। ଇଏ ହେଲା ଚାଷୀଙ୍କ ପାଇଁ ତ ଦରଦ। ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ରାଜ୍ୟ, ଯୋଉ ରାଜ୍ୟରେ କଂଗ୍ରେସ ଶାସନ କରିବ, ସେ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଋଣ ଛାଡ଼ କରାଯିବ। ମୁଁ ଜାଣିଛି, ଋଣ ଛାଡ଼ କଥା କହିଲେ ଆପଣ ତାଳି ମାରିବେ। ଋଣ ଛାଡ଼ ଅତୀତରେ ମଧ୍ୟ କଂଗ୍ରେସ କରିଛି। ୟୁପିଏ ସରକାର ଟାଇମରେ 72,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି। ତଥାପି ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇନାହିଁ। ସେଥିପାଇଁ ଆମେ ଚିନ୍ତା କରୁଛୁ, 12 ମାସ ଚାଷୀକୁ ପାଣି ଦିଆଯିବ ସୋଲାର ପମ୍ପ ମାଧ୍ୟମରେ, 12 ମାସ। ଖାଲି ସେତିକି ନୁହେଁ, 5 ବର୍ଷ ଧରି ଚାଷୀକୁ ଆର୍ଥିକ ସହାୟତା କରିବ। ଇଏ ଯେମିତି ତିନିଟା ରାଜ୍ୟରେ କଂଗ୍ରେସ ଜିତି ଯାଇଛି, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେମିତି ଋଣ ଛାଡ଼ ହେଇଗଲା 10 ଘଣ୍ଟା ଭିତରେ, ସାଙ୍ଗେ ସାଙ୍ଗେ ଇଏ ଆଣିକି ତୋଳିଲେଣି କଣ କାଳିଆ ଯୋଜନା। ଭାଇ, ଯୋଜନା କଣ? ଆମେ ଯୋଉ କଥା କହୁଛୁ ଯେ 5 ବର୍ଷ ଧରି ଆମେ ଆର୍ଥିକ ସାହାଯ୍ୟ କରିବୁ ବୋଲି, ସିଏ ତାକୁ କହୁଛନ୍ତି ଆମେ 3 ବର୍ଷ କଲୁ। 3 ବର୍ଷରେ ପୁଣି କାହାକୁ ଦେବେ ନା, ଯୋଉଟା ଖରିଫ ହବ, ଯୋଉଟା ରବି ହବ। ଆରେ ଏଇନା ତ ଭାଇ ଖରିଫ ନାହିଁ କି ରବି ନାହିଁ। 700 କୋଟି ଟଙ୍କା କଣ୍ଟିଜେନ୍ସି ଫଣ୍ଡରୁ ଉଠେଇ ନେଇଛନ୍ତି, ଆଜି ବାଣ୍ଟୁଥିବେ ପୁରୀରେ କାଳିଆ ଯୋଜନା ପରା। ସେଥିପାଇଁ ସବୁ ବସ୍ ଫସ୍ ନେଇଯାଇଛନ୍ତି। କାଳିଆ ଯୋଜନା ଆଜି ପୁରୀରେ ହଉଛି। ଏ ଓଡ଼ିଆ ସଂସ୍କୃତି ଜଣା ନାହିଁ। ଆରେ କାଳିଆ କଣ ଚାଷ କଥା ବୁଝେ? କାଳିଆ industry, loan administration, finance କଥା ବୁଝନ୍ତି। ଚାଷ କଥା କିଏ ବୁଝେ? ବଳିଆ। ତାଙ୍କ ହାତରେ କନ୍ଦ, ତାଙ୍କ ଜନ୍ମଦିନରେ ଆମେ ଗୋମାତାକୁ ପୂଜା କରନ୍ତୁ। ତାର ଏଗ୍ରିକଲଚର ମିନିଷ୍ଟର କିଏ, କାଳିଆ ନା ବଳିଆ? କିଏ? ବଳିଆ। ଧନ୍ୟବାଦ। ତେଣୁ ଓଡ଼ିଶାର ସଂସ୍କୃତି ତାଙ୍କୁ ଜଣା ନାହିଁ, ଭାଷା ଜଣା ନାହିଁ, ସାହିତ୍ୟ ଜଣା ନାହିଁ, ଭୂଗୋଳ ଜଣା ନାହିଁ। ଚାଲିଛି ପ୍ରଶାସନିକ ଶାସନ।
ଯୋଉ ଅଫିସର ଗୋଟେ କଣ ପଢିଦେଲେ, ସେଇଟା ଦେଖିଦେବେ, ତାକୁ ପଢିଦେବେ। ଆମେ ଓଡ଼ିଶାକୁ ଏମିତି ଚଳିବା? 70 ଦିନ ହାଇକୋର୍ଟ ବନ୍ଦ ହେଇଗଲା। କଣ ପାଇଁ ନା ଜଣେ ଓକିଲଙ୍କର ଜଣେ କନେଷ୍ଟବଳ କଳି ପାଇଁ। ନବୀନ ବାବୁ ଓଡ଼ିଶାର ବିଜେଡି ଦଳର ସଭାପତି ହେଇପାରନ୍ତି, କିନ୍ତୁ ନବୀନ ବାବୁ ଭୁଲିଯିବା କଥା ନୁହେଁ ଯେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ତାଙ୍କର ନୈତିକ ଦାୟିତ୍ୱ ଅଛି। 70 ଦିନ ହାଇକୋର୍ଟ ବନ୍ଦ ହେଇଯିବ, ସ୍କୁଲ କଲେଜ ବନ୍ଦ ହେଇଯିବ, ହେଡ ଅଫ ଡିପାର୍ଟମେଣ୍ଟ ଅଫିସ ବନ୍ଦ ହେଇଯିବ। ଇଏ କଣ ଶାସନ? There is no governance in state in last 18 years. ଆପଣମାନେ ଏଇ ଶାସନ ଚାହୁଁଛନ୍ତି? ଆପଣମାନେ ଏଇ ବିକାଶ ଉପରେ ନିର୍ଭର କରି ରହିବା ପାଇଁ ଚାହୁଁଛନ୍ତି? ଓଡ଼ିଶାର ସଂସ୍କୃତି ଜାଣେନି, ଭାଷା ସାହିତ୍ୟ ଯିଏ ଜାଣେନି, ଆଜି ସିଏ ଆମର 18 ବର୍ଷ ଧରି ମାଲିକ। କଂଗ୍ରେସ ଦଳ ଏଥିରେ ବିଶ୍ୱାସ କରେ ନାହିଁ। ମୋର ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଋଣ ଛାଡ଼, ସୋଲାର ପମ୍ପ 5 ବର୍ଷ ଫାଇନାନ୍ସ ଦେବା ସହିତ ଚାଷୀଙ୍କୁ ଆମେ ମଧ୍ୟ ଚିନ୍ତା କରୁଛୁ, ଛତିଶଗଡ଼ ଯେମିତି ଏମଏସପି ପ୍ରାଇସ୍ ଉପରେ କିଛି କରିଛନ୍ତି, ଆମେ ସେମିତି କିଛି ଚିନ୍ତା କରୁଛୁ, ନିଷ୍ପତ୍ତି କରିବୁ। ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ତାହା କରିବା ପାଇଁ ଆମେ ବାଧ୍ୟ। ବନ୍ଧୁଗଣ, ଆଜି ସାରା ଓଡ଼ିଶାରେ ଯୁବ ସମାଜର ପରିସ୍ଥିତି କଣ? ତାଙ୍କ ମ୍ୟାନିଫେଷ୍ଟୋରେ ସେ କହିଥିଲେ ଯେ ପ୍ରତି ବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। 18 ବର୍ଷ ଶାସନ କଲେ, 36 ଲକ୍ଷ ଯୁବକ ଆଜି କାର୍ଯ୍ୟ କରିପାରିଥାନ୍ତେ। କେତେ ଲକ୍ଷ କାମ କଲେଣି, ଚାକିରି ପାଇଲେଣି? ଗାଁ ଗଣ୍ଡାରେ ସବରେ ସବୁଠି ଆଜି ୟୁଥ୍ ମାନେ ନିରାଶ ହେଇ ବୁଲୁଛନ୍ତି। କଂଗ୍ରେସ ଦଳ ଯଦି ଶାସନକୁ ଆସେ, ତାହେଲେ ଯୁବକମାନଙ୍କ ପାଇଁ କର୍ମନିଯୁକ୍ତିର ବ୍ୟବସ୍ଥା କରିବ। କହିପାରନ୍ତି ଆପଣମାନେ ଯେ ସବୁ ରାଜନୈତିକ ଦଳ ଏମିତି ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ରକ୍ଷା କରନ୍ତି ନାହିଁ। ପ୍ରତିଶ୍ରୁତି ରକ୍ଷା କରାଯାଇ ପାରିବ। କିପରି ଭାବରେ କରାଯାଇପାରିବ, ମୁଁ ଆଜି ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମଦର ଇଣ୍ଡଷ୍ଟ୍ରି ଅଛି, ଇସ୍ପାତ ଉତ୍ପାଦନ ହେଉଛି, ଆଲୁମିନିୟମ ଉତ୍ପାଦନ ହେଉଛି, କିନ୍ତୁ ଗୋଟିଏ କିଲୋ ମଧ୍ୟ ଆନ୍ସିଲାରେସନ ଓଡ଼ିଶାରେ ହଉନାହିଁ। ଏଇଠୁ ଇସ୍ପାତ ଯାଉଛି, ଆଲୁମିନିୟମ ଯାଉଛି, ପୁଣି ସିଆଡୁ ତିଆରି ହେଇକି ଏଙ୍ଗଲେଜ କରିକି ଓଡ଼ିଶାରେ ବିକ୍ରି ହଉଛି। ଯିଏ ଏଠି ଇସ୍ପାତ କରିବ, କାରଖାନା କରିବ, 80% ଓଡ଼ିଆ ଯୁବକଙ୍କୁ କର୍ମ ନିଯୁକ୍ତି ଦେବାକୁ ପଡ଼ିବ। 30% ଉତ୍ପାଦିତ ପଦାର୍ଥକୁ ଏଇଠି ଆନ୍ସିଲାରେସନ କରିବାକୁ ପଡ଼ିବ। ତାହେଲେ ଯାଇ ଆଜି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ କର୍ମ ନିଯୁକ୍ତି ପାଇପାରିବେ। କାହା ପାଖରେ ଗୋଡ଼ ଭାଙ୍ଗି ଓଡ଼ିଶା ଛିଡ଼ା ହେବାର ଆବଶ୍ୟକତା ନାହିଁ। ଯୁବକମାନଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ଆରେ ଭାଇ, କିଛି ଦିନ ତଳେ କଟକ ମେଡିକାଲ କଲେଜରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା ପିଅନ ପାଇଁ। କିଏ ଆପ୍ଲାଏ କରିଥିଲା? ଇଞ୍ଜିନିୟର, ଏମଫିଲ, ଏମବିଏ ପିଲା ଆପ୍ଲାଏ କରିଥିଲେ ପିଅନ ଚାକିରି ପାଇଁ। ପିଅନ ଚାକିରି ପାଇଁ ଆଜି ଓଡ଼ିଶା ଯୁବକ ମାନଙ୍କର ଆଜି ଅବସ୍ଥା ଏଇଆ, ନିରାଶ ହେଇ ବସିଛନ୍ତି। ଏବଂ ତାଙ୍କୁ ବୁଝେଇବା ପାଇଁ କଣ କରିଛନ୍ତି ନା ଗୋଟେ ବିଜୁ କଣ କରିଛନ୍ତି ବାସ୍। ତେଣୁ ଇଏ ହଉଛି ଆଜି ପରିସ୍ଥିତି, ଆଜି ଓଡ଼ିଶାର ପରିସ୍ଥିତି। ଓଡ଼ିଶା ଲୋକଙ୍କର ସ୍ୱାଭିମାନ ନାହିଁ। ଗୋଟିଏ ଝିଅ ଯଦି ଦିଲ୍ଲୀ ବସରେ ନିଷ୍ପେଷିତ ହଉଛି, ତା ପ୍ରତି ଅତ୍ୟାଚାର କରାଯାଉଛି, ଦିଲ୍ଲୀ ସହର ହୁଲୁସ୍ତୁଲ ହେଇଯାଉଛି, ଦିଲ୍ଲୀ ବନ୍ଦ ହେଇଯାଉଛି। ଆଉ ଓଡ଼ିଆ ପୁଅ ରକ୍ତ ପ୍ରବାହିତ ହଉନାହିଁ। ପ୍ରତିଦିନ 8 ଜଣ ମା ଭଉଣୀ ଆମର ଧର୍ଷିତ ହଉଛନ୍ତି। କୁଆଡ଼େ ଗଲେ ଓଡ଼ିଶାର ସ୍ୱାଭିମାନ? କୁଆଡ଼େ ଗଲେ ମଧୁବାବୁ? କୁଆଡ଼େ ଗଲେ ଗୋପବନ୍ଧୁ? ଏ ଓଡ଼ିଆ ଭାଇମାନେ, ଓଡ଼ିଶାର ଭାଇମାନେ, ଯଦି ଆପଣଙ୍କର ସ୍ୱାଭିମାନ ଅଛି, କାହା ହାତରେ ଆମେ ଦରିଦ୍ର ନୁହଁ, ଆମେ ଭିକ୍ଷା କରୁ ହେବାକୁ ଚାହୁଁନା। ଟଙ୍କାକିଆ ଚାଉଳ ଦେଇ ସେ ଭୋଟ ନେବେ, ସେ ଚିଟଫଣ୍ଡ, ମାଇନିଂ, ଖଣି, ପାଣି, ଆଳୁ, ଡାଲିରୁ ପଇସା ଖାଇବେ। ସେଥିପାଇଁ ମୋଦିଙ୍କ ପାଖରେ ହସ୍ତ ଯୋଡ଼ିକି ରହିଛନ୍ତି। ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ। 9 ବର୍ଷ ସାଙ୍ଗ ହେଇକି ଶାସନ କଲେ, ଓଡ଼ିଶାର କିଛି ବିକାଶ କରିବାକୁ ସମର୍ଥ ହେଲେ ନାହିଁ। ଆଜି ପୁଣି ଭିତରେ ଭିତରେ ସଲାସୁତରା, ଭୁବନେଶ୍ୱରରେ କଲି, ଦିଲ୍ଲୀରେ କୋଳା କୋଳି। ଗୋଟିଏ ଭୋଟ ଯଦି ଆପଣ ବିଜେଡି କି ଦଉଛନ୍ତି, ଜାଣିବେ ସେ ଭୋଟଟା ବିଜେପି କି ଗଲା। ମୋଦିଙ୍କର ଅଧସ୍ତନ କର୍ମଚାରୀ ଇଏ। ତେଣୁ ଏଇ ପରିସ୍ଥିତିରେ ଯଦି ଓଡ଼ିଶାକୁ ଆପଣମାନେ ଛାଡ଼ିଦେବା ପାଇଁ ଚାହାନ୍ତି, ମୋର କିଛି ଖବର ନାହିଁ। ପ୍ରତି 2005, 2001ରୁ 5 ପର୍ଯ୍ୟନ୍ତ ପ୍ରତିଦିନ 4 ଜଣ ମହିଳା ଧର୍ଷିତ ହଉଥିଲେ। 2015ରୁ 18 ଭିତରେ ପ୍ରତିଦିନ 8 ଜଣ ଧର୍ଷିତ ହଉଛନ୍ତି ମା ଭଉଣୀମାନେ। ହେ ମା ଭଉଣୀମାନେ, ଯଦି ଆପଣଙ୍କ ରକ୍ତ ଅଛି ତାହେଲେ ବିରୋଧ କରନ୍ତୁ, ରାସ୍ତାକୁ ଆସନ୍ତୁ, ଏପରି ଅପଦାର୍ଥ ସରକାରକୁ ଦିନେ ହେଲେ ବରଦାସ୍ତ କରନ୍ତୁ। ସ୍ୱାଭିମାନୀ ହେବାକୁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ନିଶା, ଆମେ ଯଦି କହିବା ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଅନ୍ୟାୟ ହେବ। ମୁଁ ନବୀନ ବାବୁଙ୍କ ପ୍ରତି ଅନ୍ୟାୟ କରିବାକୁ ଚାହେଁନି। ସବୁ କିଛି ଓଡ଼ିଶାକୁ ତଣ୍ଟି ଚିପି ଦେଇଛନ୍ତି, କିନ୍ତୁ ମଦ ଯେତେ ଖାଇବ ତୁମେ ଖା, ଗାଁ ମଦ ବେପାର। ଆମେ ମଦ ବ୍ୟବସାୟକୁ ମଧ୍ୟ ନିୟନ୍ତ୍ରଣ କରିବୁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ହିତ ପାଇଁ। ଓଡ଼ିଶାକୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ତଳେ ପକେଇ ଦେବାକୁ ଚାହୁଁନା। ଓଡ଼ିଶା ସାରା ଭାରତ ବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହେଇପାରିବ। ଆମର ଯୋଉ ଭୂସମ୍ପତ୍ତି, ଆମର ଯୋଉ ପାଣି, ଆମର ଯୋଉ ଜମି, ଆମର ଯୋଉ ଲୋକଶକ୍ତି, କିନ୍ତୁ ତାକୁ ଠିକ ଭାବରେ ବ୍ୟବହାର କରିବାକୁ ଜାଣିନାହାନ୍ତି ବା ତାଙ୍କର ସେ ମାନସିକତା ନାହିଁ। ବନ୍ଧୁଗଣ, ଏ ଏମଏଲଏ ମାନେ, ଏମପି ମାନେ, ସରକାରୀ ଅଫିସର ମାନେ ତାଙ୍କ ଦରମା ବଢେଇଲେ, ତାଙ୍କ ପେନସନ ବଢେଇଲେ, ସବୁ ବଢେଇ ଦେଇଗଲେ। ଆରେ ଗାଁ ଗଣ୍ଡାରେ ଯୋଉ ଗରିବ ଲୋକ ଅଛନ୍ତି, ବୃଦ୍ଧା ବିଧବା ମା ଭଉଣୀ, ସେ ଇନ୍ଦିରା ଗାନ୍ଧୀଙ୍କ ଟାଇମରୁ 300 ଟଙ୍କା ପାଇଅଛନ୍ତି। ଆମେ ଯଦି ସରକାରକୁ ଆସୁ, ତାକୁ 1000 ଟଙ୍କା କରିବୁ, 1000 ଟଙ୍କା କରିବୁ। ଖାଲି ସେତିକି ନୁହେଁ, ଯେଉଁମାନେ 500 ଟଙ୍କା ପାଉଛନ୍ତି ତାକୁ 1500 ଟଙ୍କା କରିବୁ। ଇଏ ହେଲା ଆମର କଂଗ୍ରେସର ନିଷ୍ପତ୍ତି। ତା ଛଡ଼ା ଗାଁ ଗଣ୍ଡା ବୁଲି ଆମେ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଗାଉଁଲି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଚାଷୀ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଆଦିବାସୀ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଦଳିତ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛୁ। କଣ ହେଲେ ଓଡ଼ିଶାର ବିକାଶ ହେଇପାରିବ? ଆମେ ତ 15 ଜଣ ବସିକି କଂଗ୍ରେସ ଇସ୍ତାହାର କରିଦିଅନ୍ତୁ। ଆମେ ସେ ଇସ୍ତାହାର କରିବୁ ନାହିଁ। ଆମେ ଲୋକଙ୍କୁ ପାଖକୁ ଯିବୁ, ଜନ ଇସ୍ତାହାର ହବ, ଜନ ଇସ୍ତାହାର ହବ। ଆପଣମାନେ ଯାହା ଚାହିଁବେ ସେଇ କାର୍ଯ୍ୟ ଆମେ ଇସ୍ତାହାର ପ୍ରସ୍ତୁତ କରି ଆମେ ଇସ୍ତାହାର ପ୍ରସ୍ତୁତ କରିବୁ ଏବଂ କଂଗ୍ରେସ ଶାସନ ଆସିଲେ ସେଇଭଳି କାମ କରିବୁ। ଭାଇ, ଗୋଟିଏ ଇଞ୍ଚ ଇଏ 20 ବର୍ଷ ଭିତରେ କୁହନା ଦେଖିବା, ଗୋଟିଏ କୋଟି ଜଳସେଚନ ଯୋଜନା ହେଇଛି? ଯାହା କଂଗ୍ରେସ ଅମଳରେ ହେଇଥିଲା ସେ କାମ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଚାଷୀଙ୍କ ଓଡ଼ିଶାର ବିକାଶ ପାଇଁ ଦରଦ ନାହିଁ, ଖାଲି କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ଭାବିଛନ୍ତି ଏ ଓଡ଼ିଆ ଗୁଡ଼ା, ଓଡ଼ିଶା ଲୋକ ଗୁଡ଼ା ଭିକାରୀ, ଟଙ୍କାକିଆ ଚାଉଳ ଦେଇ ମୁଁ ଭୋଟ ନେବି, ଜୋତା ଚପଲ କମ୍ପ୍ୟୁଟର ଏ ମୋବାଇଲ ଦେଇକି ଆକୁ ଭୋଟ ନେବି, କିଛି ନହେଲେ ପିଠା ଖୋଇକି ଆକୁ ଭୋଟ। ସେ ପିଠା ପୁଣି ହରିଜନ ଦଳିତ ମାନଙ୍କ ପିଠା ନୁହେଁ ରେ ବାପା, ସେମାନେ ସେ ପିଠା କରିପାରିବେ ନାହିଁ। ପୁନର୍ବାର ସେ ପୁରୁଣା ସଂସ୍କୃତିକୁ ବାହାର କରିବାକୁ ଏ ସରକାର ଚେଷ୍ଟା କରୁଛି। ଯୋଉ ସହନଶୀଳତା, ଯୋଉ ଭାତୃଭାବ, ଏ ଭାତୃଭାବକୁ ପୂର୍ଣ୍ଣ କରିବା ପାଇଁ ସେ ଗୋଟେ ଅପଚେଷ୍ଟା, ଯାହାକି ବିଜେପିର ଲକ୍ଷ୍ୟ।
ଆମ ଦୁର୍ଭାଗ୍ୟକୁ ଏମିତି ହେଲା ଯେ ଗୋଟେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ହେଇଗଲା, ଖାଲି ଭାଷଣ ଦେଇ ଦେଇ ଭୋଟ ନେଇଗଲା। କହିଲା ତମେ 15 ଲକ୍ଷ ଟଙ୍କା ଲେଖା ଦେଇଦେବି, ପାସବୁକରେ ଏବେ ଡିପୋଜିଟ୍ ହେଇଗଲା। କେତେ ଜଣ 15 ଲକ୍ଷ ଲେଖା ଟଙ୍କା ପାଇଲଣି? ହାତ ଟଙ୍କା କିଏ 15 ଲକ୍ଷ ଟଙ୍କା ପାଇଲଣି? ହାତ ଟଙ୍କା କିଏ 15 ଲକ୍ଷ ପାଇଛ? ଏତେ ଗୋଟେ ବିଶାଳ ଦେଶ, ସେ ଦେଶର ଯିଏ ପ୍ରଧାନମନ୍ତ୍ରୀ ହବ ତାଙ୍କର ଏତିକି ଭିଜନ ନାହିଁ ଯେ କଳା ଟଙ୍କା ସବୁ କଂଗ୍ରେସିଆ କିଏ ନେଇକି ଫରେନ୍ ବ୍ୟାଙ୍କରେ ରଖିଛନ୍ତି, ତାଙ୍କୁ ଆଣିକି 60 ଦିନ ଭିତରେ ଦେଇଦେବେ। 4.5 ବର୍ଷ ଗଲା, ଗୋଟେ ଟଙ୍କା ବି ଦେଇନାହାନ୍ତି। ଏସବୁ ଦୃଷ୍ଟିକୁ ଆପଣ ଖ୍ୟାଲ କରନ୍ତୁ। ଯେମିତି ନବୀନ ବାବୁ କହିଥିଲେ 2,02,930 ଟଙ୍କା ଦେବେ, ଗୋଟିଏ ଟଙ୍କା ବି ଚାଷୀମାନଙ୍କୁ ଦେଇନାହାନ୍ତି। ତେଣୁ ଏହିପରି ଅବସ୍ଥାରେ ଆଜି ଆମ ରାଜ୍ୟ, ବିଚାର ଆପଣମାନଙ୍କର, ନିଷ୍ପତ୍ତି ଆପଣମାନଙ୍କର। ମୁଁ ଖାଲି ଆପଣମାନଙ୍କ ମଧ୍ୟରେ ନିବେଦନ କରିବା ପାଇଁ ଚାହେଁ ଯେ ଆପଣ ତାଙ୍କୁ 18 ବର୍ଷ, ଯାହାର କି ରାଜନୀତି ପାଇଁ ଦାନ ନାହିଁ, ଓଡ଼ିଶା ଲୋକଙ୍କ ପ୍ରତି ଦାନ ନାହିଁ, ଯିଏକି ସରକାରୀ ଅଫିସରଙ୍କ ମାଧ୍ୟମରେ ଶାସନ ଚଲେଇବାକୁ ଚାହୁଁଛି, 18 ବର୍ଷ ଦାୟିତ୍ୱ ଦେଲେ। ଅତୀତରେ ଆମେ କିଛି ଭୁଲ କରିଥିଲୁ, ଆପଣମାନେ ଆମକୁ ବହୁତ ଦଣ୍ଡ ଦେଲେଣି। ଆଉ 5 ବର୍ଷ ସୁଯୋଗ ଦିଅନ୍ତୁ, ଦେଖିବେ ଓଡ଼ିଶାର ବିକାଶ ସମ୍ଭବ ହବ କି ନାହିଁ। ଯଦି ଆପଣ ଚାହାନ୍ତି ଓଡ଼ିଶାର ବିକାଶ, ଆଜି ରାହୁଲ ଗାନ୍ଧୀ ଆସିଛନ୍ତି, ତାଙ୍କ ସାମ୍ନାରେ ଆଜି ଆସନ୍ତୁ, ସଂକଳ୍ପ ନେବା ଯେ ଆମେ ଯଦି ସରକାରକୁ ଆସୁ, ଏହି ସଂକଳ୍ପ ନେବା, ଆମେ ଚାଷୀଙ୍କର ବିକାଶ କରିବୁ, ଯୁବମାନଙ୍କ ପାଇଁ କର୍ମ ସୃଷ୍ଟି କରିବୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବୁ, ଦଳିତ ଆଦିବାସୀମାନଙ୍କର ସୁରକ୍ଷା ଦେବୁ, ତାହେଲେ ଯାଇ ବିକାଶ ସମ୍ଭବପର ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭାଷଣ ଶୁଣିବାକୁ ଆସିନାହାନ୍ତି, ରାହୁଲଜୀଙ୍କ ଭାଷଣ ଶୁଣିବାକୁ ଆସିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ରାହୁଲଜୀ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ଶୁଣିବେ। ଧନ୍ୟବାଦ, ନମସ୍କାର।